2 ଦିନ ପରେ ସୁବର୍ଣ୍ଣପୁର ଜିଲ୍ଲା ନିବୃତ୍ତି ନଦୀର ପ୍ରଳୟଙ୍କାରୀ ବନ୍ୟାକୁ ପୂରିବ ବର୍ଷେ। ହେଲେ ଆଜି ଯାଏଁ ସେହି ଭୟଙ୍କର ପରିସ୍ଥିତିରୁ ମୁକୁଳି ପାରିନାହାନ୍ତି ଗାଁ ଲୋକେ। ଏବେ ବି ତାର୍ପୋଲିନ୍ ତଳେ ଅନେକ ଲୋକ। ବର୍ଷେ ପରେ କେମିତି ଅଛି ନଡ଼ା ଗାଁର ଚିତ୍ର, ଆସନ୍ତୁ ଦେଖିବା।
2019 ମସିହା ଅଗଷ୍ଟ 13 ତାରିଖ ସୋନପୁର ଜିଲ୍ଲା ତରଭା ବ୍ଲକ ନର୍ଡା ଗାଁକୁ ହଠାତ୍ ମାଡ଼ି ଆସିଥିଲା ନିବୃତ୍ତି ନଦୀର ପାଣି। ଚାହୁଁ ଚାହୁଁ ସାରା ଗାଁ ରହିଯାଇଥିଲା ନିବୃତ୍ତିର ଆଁ ଭିତରେ। ନଦୀର ବନ୍ୟା ପାଣି ଏତେ ପ୍ରଖର ଥିଲା ଯେ ଗାଁ ଲୋକେ କୁଆଡ଼େ ଯାଇପାରିନଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ ପଡ଼ୋଶୀ ଗାଁର ଲୋକେ ସେମାନଙ୍କୁ ଉଦ୍ଧାର କରି ବନ୍ୟା ଆଶ୍ରୟସ୍ଥଳୀକୁ ନେଇଥିଲେ। ପରେ ପ୍ରଶାସନିକ ଅଧିକାରୀମାନେ ଆସି କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ବି ଦେଇଥିଲେ। ଏବେ ବନ୍ୟାକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ନର୍ଡା ଗାଁର ଲୋକେ ଅଣ୍ଟା ସଳଖି ଠିଆ ହୋଇପାରିନାହାନ୍ତି।
ଗଲା ବର୍ଷ ବନ୍ୟା ଆସିଲା ନିମୂର୍ତ୍ତି ଜୋରରେ, ଆର୍ ଉଦ୍ଧାର କରବାର୍ ଲାଗି ବି ଲୋକ୍ ନାଇଁ। ଆମକୁ ତୁଣ୍ଡା ବସ୍ତି ବାଲେ ଆସିକରି, ପଲାବାର୍ ଲାଗି ରାସ୍ତା ନାଇଁ, ତୁଣ୍ଡା ବସ୍ତି ବାଲେ ଆସିକରି ଆମକୁ ଛାଟି ଦଁରା ଧରିକରି ଉଦ୍ଧାର କରିଛନ୍। ଆରୁ ଆମେ ଯେତେ ଦାବି କରୁଛୁଁ ବି ସରକାର କୌଣସି ଦାବି ଆମର୍ ପୂରଣ କରବାର୍ ନାଇଁ।
ଦିନଟେ ରହିଲୁ ଏନ୍ତା କରି, ଆରୁ ଆସିକରି ଯେନ୍ ଜରି ପଛେ ଗୁଟେ ଗୁଟେ ଦେଲେ। ଘର ଦ୍ୱାର ତ ସବୁ ଭାଙ୍ଗି ଯାଇଥିଲା। ସେ ଜରି ମାନେ ଖାପିକରି ଏଛେନକାର ଗୁଟେ ବରଷ ହେଇଗଲାନ, ଫେର୍ ପାନିର୍ ଦିନ ପଲେଇ ଆଇଲାନ ବୋଇଲେ ସେ ଜରି ମାନେ ଧୋକା ବର୍ଷା ହେଲେ ଏଛେନ୍ କାମ ନେଇ ଦଉଛି।
ନିବୃତ୍ତି ବନ୍ୟା ପରେ ବଦଳି ଯାଇଛି ନର୍ଡା ଗାଁର ଦୃଶ୍ୟ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ବି ମିଳିଛି, ହେଲେ ବଦଳି ନାହିଁ ଗାଁର ଚିତ୍ର। ଆଜି ବି ଅସଜଡ଼ା ଭଙ୍ଗା ଘରେ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ବନ୍ୟା ବିପନ୍ନ। ବନ୍ୟାର କ୍ଷତିପୂରଣ ପାଇବାକୁ ବାରମ୍ବାର ସରକାରୀ ଦପ୍ତରକୁ ଧାଉଁଥିଲେ ବି କିଛି ସୁଫଳ ମିଳିନି। ଏବେ ପୁଣି ଆସିଯାଇଛି ବର୍ଷା ଦିନ, ତେଣୁ ଭୟ ଓ ଆଶଙ୍କାରେ ନର୍ଡା ଗ୍ରାମବାସୀ। ତେଣୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗାଁ ଲୋକ। ସେପଟେ ବନ୍ୟା ବିପନ୍ନଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ।
ନିଶ୍ଚିତ ଭାବରେ ଏହାର ଇନକ୍ୱାରି କରିବି, କିନ୍ତୁ ୟା ଭିତରେ ନିଶ୍ଚିତ ଭାବରେ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ଘର ହରାଇଛନ୍ତି, ଯେଉଁମାନେ ବାତ୍ୟା ବନ୍ୟା ଦ୍ୱାରା ନିଜ ଘର ଧୋଇଯାଇଛି ଏବଂ ଲୋକମାନେ ତାଙ୍କର ନିଜର ବାସଗୃହକୁ ହରାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରାଯିବ, ସାହାଯ୍ୟ କରାଯିବ, କିନ୍ତୁ ଆଫ୍ଟର ପ୍ରପର ଭେରିଫିକେସନ୍।
ନିବୃତ୍ତିରେ ଆସିଲା ବନ୍ୟା, ଧୋଇନେଲା ସାରା ଗାଁ। ଆଜିକୁ ଦୀର୍ଘ ଗୋଟାଏ ବର୍ଷ ହୋଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁର ଜନସାଧାରଣଙ୍କର ଅଣ୍ଟା ସଳଖି ପାରିନାହିଁ। ଗୋଟାଏ ବର୍ଷ ହେଲା ପଲିଥିନ୍ ତଲେ ହିଁ ସେମାନଙ୍କର ବିତୁଛି ଜୀବନ। ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କୁ ମିଳୁଛି ସରକାରୀ ସାହାଯ୍ୟ। ସୁବର୍ଣ୍ଣପୁର ତରଭା ବ୍ଲକ ନଡ୍ଡା ଗାଁରୁ ନରୋତ୍ତମ ମଲ୍ଲିକ, ନ୍ୟୁଜ୍ 7।